ଫୋନ୍ ଚାର୍ଜ କରିବା ମାତ୍ରେ ଖାଲି ହେଉଛି ଆକାଉଣ୍ଟ। ବଢ଼ି ଚାଲିଛି ସାଇବର କ୍ରାଇମ୍। ଠକିବାର ନୂଆ ନୂଆ ପନ୍ଥା ଆପଣାଉଛନ୍ତି ଠକ। ଦିନକୁ ଦିନ ଠକିବାର ନୂଆ ନୂଆ ପନ୍ଥା ଆପଣାଉଛନ୍ତି ସାଇବର ଠକ। ଗୋଟିଏ କଲ୍ କିମ୍ବା ମେସେଜରେ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପ୍ରତିଦିନ ଏଭଳି ଖବର ନଜରକୁ ଆସୁଥିବା ବେଳେ ପୋଲିସର ବିଭିନ୍ନ ପ୍ରକାରେ ଲୋକଙ୍କୁ ସତର୍କ କରାଇଥାଏ। ତଥାପି ସାଇବର କ୍ରାଇମକୁ ନେଇ ଦିନକୁ ଦିନ ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। ସାଇବର ଠକ ଲୋକଙ୍କଠାରୁ ଲୁଟିବା ପାଇଁ ଅନେକ ପ୍ରଣାଳୀ ଆପଣାଉଛନ୍ତି। ଏହି ଉପାୟରେ କ୍ଷଣିକରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଉଛି ଏବଂ ଆପଣଙ୍କୁ କିଛି ଜଣାପଡ଼ିବ ନାହିଁ। ସାଇବର ଠକମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ଏକ ଟେକ୍ନିକ୍ ଅଛି, ଯାହାକୁ ଜୁସ୍ ଜ୍ୟାକିଂ ନାମ ଦିଆଯାଇଛି। ଏହାକୁ ବ୍ୟବହାର କରି ସାଇବର ଠକମାନେ ବହୁ ଲୋକମାନଙ୍କର ସାରା ଜୀବନର ଅର୍ଜିତ ଟଙ୍କାକୁ ଠକି ନେଉଛନ୍ତି। ଜୁସ୍ ଜ୍ୟାକିଂ ସାଇବର ଫ୍ରଡ୍ରେ ବ୍ୟବହାରକାରୀଙ୍କୁ ନା କଲ୍ ଆସିବ, ନା କୌଣସି ଓଟିପି ପଚରାଯିବ। କେବଳ ଫୋନ୍ ଚାର୍ଜର ଲଗାଇବା ମାତ୍ରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ। ଜୁସ୍ ଜ୍ୟାକିଂ ଟେକ୍ନିକ୍ ବ୍ୟବହାର କରି ସ୍କାମର୍ସମାନେ ଟଙ୍କା ଲୁଟୁଛନ୍ତି। ଏଥିପାଇଁ ଠକମାନେ ନକଲି ଚାର୍ଜିଂ ଷ୍ଟେସନର ସେଟଅପ୍ ଲଗାଉଛନ୍ତି। ତେବେ ଯେଉଁ ବ୍ୟବହାରକାରୀ ଠକମାନଙ୍କ ଦ୍ୱାରା କୌଣସି ଚାର୍ଜିଂ ଷ୍ଟେସନରେ ନିଜ ମୋବାଇଲ ଲଗାନ୍ତି, ଏହାପରେ ସ୍କାମର୍ସମାନେ ବ୍ୟାଙ୍କିଂ ସମେତ ସମ୍ବେଦନଶୀଳ ଡାଟା ଚୋରାଇ ନିଅନ୍ତି। ସ୍କାମର୍ସଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନକଲି ଚାର୍ଜିଂ ଷ୍ଟେସନ ପବ୍ଲିକ ପ୍ଲେସ୍ରେ ଯେକୌଣସି ଜାଗାରେ ଥାଇପାରେ। ଏହି fake charging station bus stand, bus stop, railway station ଏବଂ ଏୟାରପୋର୍ଟ ଆଦି ସ୍ଥାନରେ ଥାଇପାରେ। ଏହାଠାରୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। Bureau report, Rising Odisha.